ଜୟ ଜଗନ୍ନାଥ। Good evening. ଆଉ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ଆଜି ବହୁତ ପ୍ରେସରରେ ଥିଲି, କାମ ପ୍ରେସରରେ ଥିଲି, ତ ଭିଡ଼ିଓ ଷ୍ଟାର୍ଟ କରିପାରିନି। ଆମର ଟ୍ରେନ୍ର ଜର୍ଣ୍ଣିଟା ଆଜି କ'ଣ ହେବ, କେମିତି ହେବ, ଆପଣମାନଙ୍କୁ ଜଣେଇବୁ, ଦେଖିବେ। ଆଉ ଏବେ ଷ୍ଟାର୍ଟ ହେଲା ଆମର ଜର୍ଣ୍ଣି। ଆଉ ଏବେ ଘରୁ ବାହାରିବୁ ସବୁ। ତାପରେ ଦେଖିବା ଆମ ଟ୍ରେନ୍ ଜର୍ଣ୍ଣି ଆଜି କେମିତି ଅଛି। ଆମ ଭଣଜାର ବାହାଘର ସକାଶେ ଆମେ ସବୁ ବାହାରିକି ଚାଲୁଛୁ। ଆଗକୁ ଦେଖନ୍ତୁ ସବୁ, ଏନ୍ଜୟ ବି କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ସବୁ ବାହାରିଲେ ଏବେ ଷ୍ଟେସନ ସବୁ ବାହାରିଲେ, ଗାଡ଼ି ଲାଗିଲା। ସବୁ ଥୁଆ ହେଇଛି ତା ଭିତରେ।
ପଛରେ କଣ କିଏ ବସିବ? ଥାଉ, ସେ ତ ଥାଉ, ଆଗ ଯା କାଢିଦିଅ।
ଝିଅ, ତୁ କୁଆଡ଼େ ଯାଉଛୁ ଲୋ? କୁଆଡ଼େ ଯାଉଛୁ?
ଟ୍ରେନରେ ବୁଲିବାକୁ।
ବୁଲିବାକୁ ଯାଉଛ? କ'ଣ ପାଇଁ?
ଦିଦ ଭାଇ ବାହାଘର।
ହୁଁ।
ତାଙ୍କ ବେଞ୍ଚଟା ଆପଣ ଭଳିଆ ଅଛି ନା? ସେପଟେ ଭଲ ବସ।
ଯାଅ ଯାଅ ଯାଅ, ବସ। ଆର ପଟକୁ ଯାଅ। ମୁଁ ପୁରା ପାଖରେ ବସିବି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12841 ଶାଲିମାର ଚେନ୍ନାଇ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ 5 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12841 Shalimar Chennai Coromandel superfast express platform number
ବାଧେଇବାନି, ଖାଲି ବ୍ରସ୍ କରିବା, ବ୍ରସ୍ କରିବା, ଗାଧା କରିବା। ଗାଧା କରିବାକୁ ଅଛି, ଖାଲି ବ୍ରସ୍ କରିବାକୁ ଅଛି।
ମେସିନ୍ ଅଛି, ମେସିନ୍ ଅଛି ସତରେ।
ହଁ, ବିନି ଆଉ ଜିନି।
ଲଙ୍କା ଦଳା ଟେଷ୍ଟ ଆସିବ ନା।
ବାଇଗଣ ଭର୍ତ୍ତା ଖାଇବନି ନଉନା।
ହଁ, ଖାଇବେ ଦେ, ସେ ପାଖରେ
ଦୁଇ ହାତରେ କରିଲ, ହାତରେ କରିନ।
ବାଇଗଣ ଭର୍ତ୍ତା, ଛତୁ ତରକାରୀ ଦେଇନ ତାକୁ ଟୋଟାଲି।
ନା ବା, ପ୍ଲେଟ୍ ଆଣେ।
ମାମା, ଟିକେ ବାଏ ବାଏ, ହାଇ କରିଦେ, ହାଇ କରିଦେ। ଏବେ ଆମେ ବାହାରିଲୁ, ଦିଲ୍ଲୀରେ ପହଞ୍ଚିକି ଏବେ ଯାଉଛୁ। ଦିଲ୍ଲୀ ଷ୍ଟେସନ। ଚାଲ ଏପଟେ।
ପୁଅ ଆସିଛନ୍ତି ଏଇଠି। ପୁଅ ଆସିକି ଆମକୁ ନେବାକୁ, ରିସିଭ୍ କରିବାକୁ ଆସିଛନ୍ତି। ଏବେ ଆମେ ଯାଉଛୁ, ମୋ ପୁଅ।
ରାତିରେ ଶୋଇଥିଲୁ ତ?
प्रधानमंत्री श्री नरेंद्र मोदी जी की प्रेरणा से मध्य प्रदेश के मुख्यमंत्री डॉक्टर मोहन यादव के नेतृत्व में मध्य प्रदेश में विक्रमोत्सव 2025 का सफल आयोजन किया जा रहा है, जिसमें
ପାହାଡ଼ ପୁରା କେମିତି କଟା ହେଇଛି।
ଆଇସ୍କ୍ରିମ୍ ଥିବ ଯେ ଆଗରେ ଥିବ, ଆଗରେ ଆଇସ୍କ୍ରିମ୍।
ମାଙ୍କଡ଼ ହେଇଛି, ମାଙ୍କଡ଼ ପଳେଇଲା ତଳେ ତଳେ। ପାଗଲି ପାଗଲି।
ସତରେ ମାଙ୍କଡ଼
ହଁ।
ଟିକେ ନା।
ଚୁପ୍ ରହ।
ଦେଖ।
ନାହିଁ ମାଙ୍କଡ଼, ଚୁପ୍। ଦେଖେଇବିନି ଆଉ ମାଙ୍କଡ଼ କୋଉଠି ବସିଥିବୁ, ଦେଖୁଥିବୁ।
ପଡ଼ିଛି।
ଆଇସି ପଡ଼ିଛି।
ହେଇଯିବ, ଆଇସ୍ ପଡୁଛି।
ଦେଖୁଛୁ ବା ନାଇଁ, ଝିଅ କହୁଛି ଆଇସ୍ ପଡ଼ିଛି, ବ୍ରାଉନ୍ କଲର୍ର ଆଇସ୍।
ସବୁବେଳେ ଶୁଖିଲା ଥାଏ, ବର୍ଷା ଦିନ ଖାଲି ପଡ଼ିବେ। ପିଲାବେଳେ ସବୁ ମୁଭିରେ ଦେଖୁଥିଲୁ, ଏମିତି ସବୁ ଯାଉଥିଲେ
ଭିତରେ।
ଆର୍ମି ଅଫିସର ସବୁ ନାଇଁ, ଆର୍ମିର କଣ।
ଗୋଟେ ଟନଲ ଆଇଲା।
ରାତି।
ରାତି ହେଇଗଲା।
ରାତି ହେଇଗଲା। ଦେଖିବୁ, ତାଳି ମାରି ଆଉ ରହ, ମୁଁ ଯେତେବେଳେ କହିବି।
କ୍ୟାମେରା ଆସୁଛି।
ରାତି।
ଯେତେବେଳେ ମୁଁ କହିବିନି, ଦେଖିବୁ ସକାଳ ହେଇଯିବ, ହେଲା।
ବଟନ।
ରହ, ଆଖି ବନ୍ଦ କରିଦେ।
ପୁରା ଅନ୍ଧାର ଦେଖାଯାଉଛି ନାଇଁ?
କରନ୍ତୁ, ପଠେଇଦେବି।
ହୁଁ।
ଆପଣ କରନ୍ତୁ, ପଠେଇଦେବି।
ହିମାଳୟ ଦେଖେ, ହିମାଳୟ ପର୍ବତ, ହିମାଳୟ ପର୍ବତ।
ଶିବଙ୍କର ଅଡ୍ଡା ନା?
ଶିବଙ୍କର ଆଡ୍ଡା।
କୈଳାସ ପର୍ବତ।
କୈଳାସ ପର୍ବତ।
ତୁ ଯାଉନୁ ମମି କୈଳାସ ପର୍ବତ?
କିଏ?
ମମି ବୁଲିକି ଆଇବୁ କୈଳାସ ମାନସରୋବର।
ଆଣିବ ଏଥର ମମିକି, ଟିକେ ବୁଲାବୁଲି କରିବ ଆଉ।
ଯେହେତୁ ଏମିତି କାହିଁ
ତ କୈଳାସ ପର୍ବତଟା ଏଇଠି ଦେଖାଯାଏ?
ନା।
ଆଉ?
କୈଳାସ ଯାଇ ଚାଇନାରେ।
ହଁ ତ।
ହିମାଚଳରେ ଥିଲେ ଏଠି ଦେଖାଯିବ ହିମାଚଳ।
ଏଇଟା କାଇଁ ଦେଖାଯିବ?
କିଏ ଆଣିବ? ଛୋଟ ବ୍ୟାଗ୍ ଅଛି।
କୋଉ ବ୍ୟାଗଟା?
ତଳେ ଯୋଉ କଳା ବ୍ୟାଗଟା ଆଣିଛି।
ସେ ସବୁ ଆଣିବେ ପରା। ହଁ, ଆଣିନୁ ସେ ଇଏ ବ୍ୟାଗଟା।
ଛୋଟ ବ୍ୟାଗ୍ ନେଇ ତଳେ ଅଛି, ସେପଟ ସାଇଡ୍ ଅଛି, ନେଇ।
ସେପଟ ସାଇଡ଼୍ରେ, ହଁ, ସେପଟ ସାଇଡ଼୍ରେ। ଆମେ ପହଞ୍ଚିଗଲୁ ହୋଟେଲରେ, ଏବେ ଭିତରକୁ ଯାଉଛୁ। ଇଏ ଆମ ରୁମ୍।